ବାଲେଶ୍ୱର ଜିଲ୍ଲା ନୀଳଗିରିରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗରେ ଇଟାଭାଟି ମାଲିକ ଅଟକ ରହିଛି। ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ଜୟଦୁର୍ଗା ଇଟାଭାଟିର ମାଲିକ ଲୁଲୁ ବେହେରାଙ୍କୁ ସହଦେବ ଖୁଣ୍ଟା ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି। ସେପଟେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରିବା ଲାଗି ନୀଳଗିରି ପୋଲିସ ବାଲେଶ୍ୱରରେ ପହଞ୍ଚିଛି। ଅନ୍ୟପକ୍ଷରେ ଘଟଣାକୁ ନେଇ ଶ୍ରମ ବିଭାଗର ଅଧିକାରୀ ଇଟାଭାଟିରେ ଚଢ଼ାଉ ବି କରିଛନ୍ତି ଏବଂ କାହିଁକି ନାବାଳିକାଙ୍କୁ ଇଟାଭାଟିରେ ରଖାଗଲା ସେ ନେଇ ଶ୍ରମ ଅଧିକାରୀ ଖୋଲତାଡ଼ ବି କରିଛନ୍ତି। ଏହାପରେ ନାବାଳିକାଙ୍କୁ ଚିକିତ୍ସା କରାଯାଇଥିବା ବାଲେଶ୍ୱର ହସ୍ପିଟାଲରେ ପହଞ୍ଚି ପୋଲିସ ତନାଘନା କରିଛି। ଚିକିତ୍ସା କରିଥିବା ଡାକ୍ତର ଏବଂ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି।
ନା, ନିଶ୍ଚିତ ଭାବେ ମୁଁ ଏ ଜିଲ୍ଲାପାଳଙ୍କ ନଲେଜକୁ ନେବି ଏବଂ ଆମର ଆଇଆଇସିକୁ ମଧ୍ୟ କହିବି ୟାକୁ ଭଲ ଭାବେ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। ହଁ, ବେଆଇନ ଇଟାଭାଟି ଏବଂ ଶିଶୁ ଶ୍ରମିକ ଯେଉଁମାନେ ଲଗେଇଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଆକ୍ସନ୍ ନେବୁ।
ଲଗାତାର ଭାବରେ ଏ ସମ୍ପର୍କରେ ଆମେ ଆଲୋଚନା କରିବାକୁ ଚେଷ୍ଟା କରୁଛୁ ଯେ ପ୍ରକୃତରେ ଅଧିକ ସୂଚନା ଦେବା ପାଇଁ ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମି ରଞ୍ଜନ ଦାସ ମଧ୍ୟ ଆସି ଉପସ୍ଥିତ ହେଲେଣି। ରଶ୍ମି, ପୋଲିସ ତଦନ୍ତ ବର୍ତ୍ତମାନ ସୁଦ୍ଧା କେତେ ବାଟ ଆଗେଇଛି ଏ ଘଟଣାରେ?
ଦେଖନ୍ତୁ ଭବାନୀ, ଯେ ଏଇ ଯୋଉ ଘଟଣା ବର୍ତ୍ତମାନ ଘଟିଥିଲା ନୀଳଗିରିର ଇଟାଭାଟିରେ ଜଣେ ନାବାଳିକା ଝିଅକୁ ଧର୍ଷଣ ଏବଂ ପରେ ତାକୁ ହତ୍ୟା ଘଟଣାରେ ବର୍ତ୍ତମାନ ପୋଲିସ ତାର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ପୂର୍ବାଞ୍ଚଳ ଆଇଜି ଏବଂ ବାଲେଶ୍ୱର ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ରେ କିଛି ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ନେଇକି ଏହି ଟିମ୍ ଗଠନ କରାଯାଇଥିଲା। ବର୍ତ୍ତମାନ ଇଟାଭାଟିର ଯେ ମାଲିକ ଲଳିତ ବେହେରା ଆଲିଆସ ଲୁଲୁ ବେହେରା ବୋଲି କୁହାଯାଉଛି, ତାଙ୍କୁ ବର୍ତ୍ତମାନ ପୋଲିସ ଡିଟେନ୍ ରଖିଛି ଏବଂ ତା ସହିତ ଯିଏ ଜଣେ ଟ୍ରାକ୍ଟର ଡ୍ରାଇଭର ଯାହାଙ୍କ ସହିତ ତାଙ୍କର ଲଭ୍ ଆଫେୟାର୍ସ ଥିଲା ବୋଲି କୁହାଯାଉଛି, ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଡିଟେନ୍ ରଖିଛି। ସିଏ ବର୍ତ୍ତମାନ ପୋଲିସ କଷ୍ଟଡିରେ ଅଛନ୍ତି। ତାଙ୍କ ନାଁ ମଧ୍ୟ ଫକୀର ସିଂ, ତାଙ୍କୁ ବର୍ତ୍ତମାନ ପୋଲିସ ଡିଟେନ୍ ରଖିଛି। ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଅଧିକ ପଚରା ଉଚରା ଜାରି ରହିଛି। ଏବଂ ବଡ଼ କଥା ହେଉଛି ଯେ ଜଣେ ଇଟା ଭାଟିରେ ଯେତେବେଳେ ନାବାଳିକା ମାନେ କାମ କରୁଛନ୍ତି ବା ନାବାଳକ ମାନେ କାମ କରୁଛନ୍ତି, ଏଇ ଘଟଣାକୁ ଅତି ସମ୍ବେଦନଶୀଳ ଭାବରେ ନେଇଛି ଜିଲ୍ଲା ପୋଲିସ ପ୍ରଶାସନ। ଏବଂ ଆଜି ଆମେ ଦେଖିଥିଲୁ ଯେ ଯେଉଁମାନେ ଶ୍ରମ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳକୁ ଆସିଥିଲେ ଏବଂ ଯେଉଁ ଝିଅଟିର ମୃତ୍ୟୁ ହେଇଛି ବା ତାକୁ ହତ୍ୟା କରାଯାଇଛି, ଏଭଳି ଯେଉଁ ସଙ୍ଗୀନ ଅଭିଯୋଗ ତାଙ୍କ ଦାଦା ଆଣିଥିଲେ କାର୍ତ୍ତିକ ସିଂ, ଏ ଘଟଣାକୁ ପୋଲିସ ଅତି ଗମ୍ଭୀରତାର ସହିତ ନୀଳଗିରି ପୋଲିସ ନେଇଛି ଏବଂ ଜିଲ୍ଲା ପୋଲିସ ମଧ୍ୟ ଅଧିକରୁ ଅଧିକ ତତ୍ପର ହେଇଛି। ତେଣୁ ଯେଉଁ କଥା ମୁଁ କହୁଥିଲି ଯେ ପୂର୍ବାଞ୍ଚଳ ଆଇଜିଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠନ ହେଇଥିଲା ଏବଂ ସେଥିରେ ମଧ୍ୟ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏହି ଟିମ୍ଟି ପୁରା ଆଜି ଦିନ ତମାମ ଏବଂ ଗତକାଲି ରାତିରୁ ଏମାନେ ତଦନ୍ତକୁ ଅଧିକ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଆଜି ଏ ଦୁଇ ଜଣଙ୍କୁ ବର୍ତ୍ତମାନ ଯେହେତୁ ଡିଟେନ୍ ରଖାଯାଇଛି, ପୋଲିସ ଅଧିକ ପଚରାଉଚରା କରୁଛି। କାଳେ ଏଥିରେ ଯେଉଁ କର୍ମଚାରୀମାନଙ୍କର ଇନଭଲଭମେଣ୍ଟ କଥା କୁହାଯାଉଛି, କାରଣ ସେ କର୍ମଚାରୀଙ୍କ ଭିତରେ ଆଉ କିଏ ଅଧିକ ଅଛନ୍ତି କି, ଏ କଥାକୁ ମଧ୍ୟ ପୋଲିସ ଅଧିକ ଗୁରୁତ୍ୱର ସହିତ ନେଇଛି।
ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ରଶ୍ମି ଦୁଇ ଜଣଙ୍କୁ ହିଁ ପଚରାଉଚରା କରାଯାଉଛି।
ତେବେ ପ୍ରଥମ କଥା ହେଉଛି ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଯାହା ଜଣାପଡୁଛି ପୋଲିସ ନିଶ୍ଚିତ ଭାବରେ ଗିରଫ ମଧ୍ୟ କରିପାରେ।
ଜଣେ ଟ୍ରାକ୍ଟର ଡ୍ରାଇଭର, ଅନ୍ୟ ଜଣେ ହେଉଛନ୍ତି ଇଟାଭାଟିର ମାଲିକ। ଏ ଅଘଟଣ ପଛର ଅସଲ କାରଣ କ'ଣ ହୋଇଥାଇପାରେ, ସେ ବାବଦରେ କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ ଭବାନୀ, ଏଇ ଅଘଟଣ ପଛରେ ମୁଖ୍ୟ କାରଣ କୁହାଯାଉଛି ଯେ ଯୋଉ ଝିଅଟିର ଲଭ୍ ଆଫେୟାର୍ସ ଥିଲା ବୋଲି ବର୍ତ୍ତମାନ ପୋଲିସ ତାର ଯୋଉ ପ୍ରାଥମିକ ତଦନ୍ତ ବର୍ତ୍ତମାନ କରିଛି, ଏଇ ଲଭ୍ ଆଫେୟାର୍ସକୁ ନେଇକିନା କିଛି ନା କିଛି ଅଘଟଣ ଘଟିଥାଇପାରେ ବୋଲି ବର୍ତ୍ତମାନ ପୋଲିସ ଅନୁମାନ କରୁଛି। କିନ୍ତୁ ବଡ଼ କଥା ହେଉଛି ଯେ ଝିଅର ବାପା ମା ସେଠାରେ କାମ କରୁଥିଲେ ଦୀର୍ଘ ଦିନ ଧରିକିନା, ସେ ଇଟା ଭାଟିରେ କାମ କରୁଥିଲେ ଏବଂ ତାଙ୍କ ଝିଅ ତାଙ୍କ ସହିତ ମଧ୍ୟ ଥିଲା ଏବଂ ଯୋଉ ଟ୍ରାକ୍ଟର ଡ୍ରାଇଭରର ଯୋଉ ଲଭ୍ ଆଫେୟାର୍ସ ଥିଲା, ସେ ଟ୍ରାକ୍ଟର ଡ୍ରାଇଭର ମଧ୍ୟ ପୂର୍ବରୁ ଦୁଇଟି ମ୍ୟାରେଜ କରିଛନ୍ତି ଦୁଇ ଜଣକୁ। ତାପରେ ଇଏ ବର୍ତ୍ତମାନ ତୃତୀୟ କେସ୍ ବର୍ତ୍ତମାନ ସାମ୍ନାକୁ ଆସିଲା। ତେଣୁ କୋଉଠି ନା କୋଉଠି ଲାଗୁଛି ଯେ ଲଭ୍ ଆଫେୟାର୍ସକୁ ନେଇକିନା କିଛି ତାଙ୍କ ଭିତରେ ମନମାଳିନ୍ୟ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ପୋଲିସ ତାଙ୍କୁ ଆମେ ଦେଖିଲୁ ଯେ ତାଙ୍କୁ ଯେତେବେଳେ ଏଇ ଘଟଣାକୁ ନେଇକିନା ଯେତେବେଳେ ତାଙ୍କର ମୃତ୍ୟୁ ହେଇଛି ବା ତାଙ୍କୁ ଯୋଉ ତାଙ୍କ ଦାଦା ଅଭିଯୋଗ କରିଛନ୍ତି ଯେ ବିଷ ପିଆଇଥିଲେ ଏବଂ ବିଷ ପିଆଇକିନା ତାଙ୍କୁ ମାରିଛନ୍ତି, ଅର୍ଥାତ୍ ଧର୍ଷଣ ପରେ ବିଷ ପିଇଥିଲେ ଏବଂ ତାପରେ ତାଙ୍କୁ ହତ୍ୟା କରାଯାଇଛି। ଏଭଳି ଯେହେତୁ ଗୋଟେ ସାଂଘାତିକ ଅଭିଯୋଗ ଆସିଛି, ଏ ଅଭିଯୋଗକୁ ଭିତ୍ତି କରିକିନା ବର୍ତ୍ତମାନ ପୋଲିସ ତାର ତଦନ୍ତକୁ ଅତି ଗମ୍ଭୀରତାର ସହିତ ନେଇଛି। ଏବଂ ଦେଖନ୍ତୁ ଭବାନୀ, ଯେ ବର୍ତ୍ତମାନ ପୋଲିସ ଏସପି ମଧ୍ୟ ଘଟଣାରେ
ରଶ୍ମି, ତାଙ୍କ ବାପା ମାଙ୍କର ସନ୍ଦେହ କାହା ଉପରେ, ଦାଦାଙ୍କର ସନ୍ଦେହ କାହା ଉପରେ, କେତେ ଜଣ ଲୋକଙ୍କର ଇନଭଲଭମେଣ୍ଟ ଥାଇପାରେ ସମ୍ପୃକ୍ତି?
ଦେଖନ୍ତୁ, ସିଧାସଳଖ ଯଦି ଆମେ କହିବା, ଦାଦାଙ୍କର ଯୋଉ ସନ୍ଦେହ ହେଉଛି ଯେ ଇଟାଭାଟିର ଯୋଉ କର୍ମଚାରୀ ଥିଲେ ଯିଏକି ଫକୀର ସିଂ, ତାଙ୍କ ଉପରେ ମଧ୍ୟ ତାଙ୍କର ସନ୍ଦେହ ରହିଛି ଏବଂ ତା ସହିତ ଆମେ ଦେଖୁଛୁ ଯେ ଅନ୍ୟମାନଙ୍କର ମଧ୍ୟ ଇନଭଲଭମେଣ୍ଟ ଅଛି। ତେବେ ମୋ ସହିତ ନୀଳଗିରି ଏସଡିପିଓ ଅଛନ୍ତି, ଅତି ସଂକ୍ଷେପରେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନିଆହେଇଛି। ଆପଣ ବର୍ତ୍ତମାନ ଇନଭେଷ୍ଟିଗେସନ ପ୍ରୋସେସ କେତେ ବାଟ ଆଗେଇଲାଣି ଏବଂ କେତେ ଜଣଙ୍କୁ ସାର୍ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାଣି?
ଏହି ଘଟଣାରେ ଆମେ ଆଜି ସାଇଣ୍ଟିଫିକ୍ ଟିମ୍ ଆସି ସ୍ପଟ୍ ଭିଜିଟ୍ କରିଛନ୍ତି। ବଡିର ଇନକ୍ୱେଷ୍ଟ କରାହେଇଛି, ପୋଷ୍ଟମର୍ଟମ କରିଛନ୍ତି ଟିମ୍ ଅଫ୍ ଡକ୍ଟର୍ସ। ସମସ୍ତ ପ୍ରକାର ଯାହା ଆଇନଗତ ପ୍ରକ୍ରିୟାକୁ ଆମେ ଫଲୋ କରିକି ଆମେ କାମ କରୁଛୁ।
ଆଉ ଯେଉଁମାନେ ଏଥିରେ ଅଭିଯୁକ୍ତ ଅଛନ୍ତି ତାଙ୍କୁ ପଚରାଉଚରା କରାଯାଉଛି। ବର୍ତ୍ତମାନ ତାଙ୍କର କେତେ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେସବୁ କହିବା ଏବେ ଉଚିତ ହେବନି, କାରଣ ଇନଭେଷ୍ଟିଗେସନ ଏବେ ଇନ୍ ପ୍ରୋଗ୍ରେସ ଅଛି। ତା ଦ୍ୱାରା ତଦନ୍ତ
କୋଉ କୋଉ ଜିନିଷକୁ ଆଧାର କରିକିନା ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି ପୋଲିସ?
ଆମେ ହେଉଛି ସେଠିକାର ସ୍ପଟରୁ ମିଳୁଥିବା ଯାହା କିଛି ଆମକୁ ଏଭିଡେନ୍ସ ମିଳୁଛି, ପ୍ଲସ୍ ଆମେ ଯେଉଁମାନେ ସେଠି ତାର ବାପା ମା ପାଖରେ ରିଲେଟିଭ ସମସ୍ତଙ୍କ ଆମେ ଷ୍ଟେଟମେଣ୍ଟ ନେଉଛୁ। ସେମାନଙ୍କୁ ନେଇକି ଆମେ ଆଉ କେତେ ଗୁଡ଼ିଏ ଜିନିଷ ଆଉ ଅଛି ଯୋଉଟା ଏବେ କହିବା ଠିକ୍ ହେବନି। ଆମେ ଇନଭେଷ୍ଟିଗେସନ ପ୍ରକ୍ରିୟା ତା ଦ୍ୱାରା ବାଧାପ୍ରାପ୍ତ ହେଇପାରେ, ସେଥିପାଇଁ ଆମେ ସେଟା ଗୁପ୍ତ ରଖିକି ଆମେ ଏଇନା ଇନଭେଷ୍ଟିଗେସନ କରୁଛୁ।
ଇଟାଭାଟିରେ ନାବାଳିକା ବା ନାବାଳକ ମାନେ କାମ କରୁଛନ୍ତି, ଏ କଥା ତ ସାମ୍ନାକୁ ନିଶ୍ଚିତ ଭାବରେ ଆସିଥିବ ନା?
ସେ ଯେମିତି କହିଲି, ବର୍ତ୍ତମାନ ଇନଭେଷ୍ଟିଗେସନ ପ୍ରକ୍ରିୟା ଜାରି ରହିଛି, ତେଣୁ ଆମେ ଏଇନା ସେଥିରେ ସେ ବିଷୟରେ ବିଶେଷ କହିବାଟା ଠିକ୍ ହେବନି। ଆପଣ ଇନଭେଷ୍ଟିଗେସନ ସରିଲେ ଆଇନ ଅନୁସାରେ ଯିଏ ଅଭିଯୁକ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ଆପଣ
ଡ୍ରାଇଭରକୁ କାହିଁକି ବର୍ତ୍ତମାନ ଅଟକ ରଖାଯାଇଛି? ତାଙ୍କ ସହିତ ଲଭ୍ ଆଫେୟାର କଥା କୁହାଯାଉଥିଲା, ଏ କଥାର ସତ୍ୟତା କଣ ଆସିଲାଣି ସାର୍?
ତ ମୁଁ ଆପଣଙ୍କୁ କହିଲି ସେଇ କଥା। ବର୍ତ୍ତମାନ ତ ଆମେ ତାଙ୍କୁ ପଚରା ଉଚରା ଚାଲିଛି, ଦେଖିବା ଆମେ ସେ ତାପରେ ଇନଭେଷ୍ଟିଗେସନ ସରିଲେ ଆପଣ ଜାଣିପାରିବେ ସତ୍ୟ, ଖୁବ୍ ଶୀଘ୍ର ସତ୍ୟ ଲୋକଲୋଚନକୁ ଆସିବ।
ଅତି ସଂକ୍ଷେପରେ ଜାଣିବାକୁ ଚାହିଁବି, କେତେ ଜଣ ଆରେଷ୍ଟ ହେଇଛନ୍ତି ନା ଆପଣ କେବେ ଡିଟେନ୍ ରଖିଛନ୍ତି?
ସେ ତ କହିଲି ତ ସେଇ ଜିନିଷ, ତେଣୁ ଆଉ ତାପରେ ନାଇଁ, ଏବେ କହିହବନି। ସେ ଯେତେ ଜଣଙ୍କ ନାଁରେ ଆମେ ସନ୍ଦେହ ରଖିଛୁ, ପୁଲିସ ସନ୍ଦେହ ଘେରରେ ଯୋଉମାନେ ଅଛନ୍ତି ଆମେ ସମସ୍ତଙ୍କୁ ପଚରା ଉଚରା କରୁଛୁ। ତେଣୁ
ଦେଖନ୍ତୁ, ନୀଳଗିରି ଏସଡିପିଓ ରିତେଶ କୁମାର ମହାପାତ୍ର ପୁରା ସୂଚନା ଦଉଥିଲେ ଏବଂ ଏହି ଘଟଣାକୁ ଅତି ଗମ୍ଭୀରତାର ସହିତ ନେଇଛନ୍ତି ନୀଳଗିରି ପୋଲିସ ଏବଂ ଏହି ଘଟଣାରେ ବର୍ତ୍ତମାନ ଯେଉଁମାନଙ୍କୁ ଡିଟେନ୍ ରଖିଛି ପୋଲିସ, ଅଧିକ ପଚରାଉଚରା ସେମାନଙ୍କୁ କରୁଛନ୍ତି ଭବାନୀ, ଏବଂ ପଚରାଉଚରା ପରେ କି ପ୍ରକାର ପଦକ୍ଷେପ ନିଆଯାଉଛି
ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ନୟାଗଡ଼ ପରେ ନୀଳଗିରି ଆଉ ଏକ ସମ୍ବେଦନଶୀଳ ଘଟଣା ଘଟିଛି ଏବଂ ପୋଲିସ ଏହି ଘଟଣାକୁ କେତେ ଶୀଘ୍ର ଏହାର ପର୍ଦ୍ଦାଫାଶ କରୁଛି ତାକୁ ହିଁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ହେଡ୍, ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।